Good morning everyone. ଆଜିର ଟପ୍ ନ୍ୟୁଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଟପ୍ ନ୍ୟୁଜ୍ ହେଲା କାଳିଆ ଯୋଜନା। କାଳିଆ ଯୋଜନାର ଯୋଉ ଅଫିସ, ଯୋଉ ଆମର ବ୍ଲକ ଲେଭେଲରେ ଯୋଉ ଅଫିସ ଅଛି, ଆମେ ତାଙ୍କ ସଙ୍ଗେ କଥା ହେଇଥିଲୁ। ଆଉ ଅଗର ଆପଣମାନେ କଥା ହେବେ ତ ନିଚେ ଆମେ ନମ୍ବର ବି ସେମାନଙ୍କର ଦେଇଦେବୁ और ଆପଣମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଇପାରିବେ କି କାଳିଆ ଯୋଜନାର ପଇସା କେବେ ମିଳିବ ଆଉ ମିଳିବା ଷ୍ଟାର୍ଟ ହେଲାଣି। ସେମାନେ ଆମକୁ କହିଲେ କି କେତେ ଜଣଙ୍କର ପଇସା ଆମେ ଦେଇ ଷ୍ଟାର୍ଟ କରିଲୁଣି और ସେମାନେ ପାସବୁକ୍ ଅପଡେଟ୍ ବି କଲେ और ସେମାନେ କହିଲେ କି ପଇସା ପକାଇବାର କାମ ଭୁବନେଶ୍ୱରରୁ ପଇସା ପଡ଼ିବ ଆଉ ସିର୍ଫ ଭେରିଫାଏ, ଆଉ କେବେଠୁ ପଇସା ପଡ଼ିବ ସେଇଟା ଆମେ ବତେଇଦେବୁ। ତ ଆମେ କଲ୍ ହେଇଥିଲୁ ସେମାନଙ୍କୁ ଆଉ ଆଜି 10 ବଜେ ପର୍ଯ୍ୟନ୍ତ ବି ଆମେ ସେମାନଙ୍କ ସଙ୍ଗେ ପୁଣି ଥରେ କଥା ହେଇକି ରେକର୍ଡିଂ କରିକି ଆପଣଙ୍କୁ ଶୁଣାଇଦେବା କି କାଳିଆ ପଇସା ମିଳିବା ଷ୍ଟାର୍ଟ ହେଲାଣି। ଆଉ 25 ଲଗଭଗ ସେମାନେ ବି କହୁଛନ୍ତି, ଗଭର୍ଣମେଣ୍ଟ କହୁଥିଲା କି 25 ତାରିଖରୁ ପଇସା ଷ୍ଟାର୍ଟ ଦେବା ହେଲାଣି, ଲେକିନ କେତେ ଜଣଙ୍କ ଆକାଉଣ୍ଟରେ ପଇସା ପଡ଼ିଲାଣି ଆଉ ପିଏମ କିଷାନ ବି ପଇସା ପଡ଼ିଲାଣି ଆଉ କାଳିଆ ଯୋଜନା ବି ପଇସା ପଡ଼ିଲାଣି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଟୋକନକୁ ନେଇକି ଆପଣଙ୍କ ଯୋଉ କାଳିଆ ସାଇଟରେ ଚେକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ କିଛି ଅବଜେକ୍ସନ ହେଇଥାଏ। ଆଗର ସେଇଠାରେ ଦେଖାଉଛି କି ଆପଣଙ୍କ ଯୋଉ ଟୋକନ ନମ୍ବରଟା ଆପ୍ରୁଭ ହେଇଯାଇଛି, ତ ଆପଣ ବିଲକୁଲ ହିଁ ସିଲେକ୍ଟ ହେଇଯାଇଛନ୍ତି। ଆଉ ଯାହାର ବି ଏଡିଟ ର ଅପସନ ଅଛି କି ଯାହାର ଡକୁମେଣ୍ଟ ପେଣ୍ଡିଂ ଅଛି, ତ ସେଇମାନେ ପୁଣି ସେଇଠାରେ ଡକୁମେଣ୍ଟ ଅପଲୋଡ କରିକି ଆପଣମାନେ ଏକ ସପ୍ତାହ ଭିତରେ, ଆଜିକାଲି ଜଲ୍ଦି ଜଲ୍ଦି ପଇସା ମିଳୁଛି, ଏଥିପାଇଁ ଏକ ସପ୍ତାହ ଭିତରେ ଆପଣଙ୍କର ଯୋଉ ଡକୁମେଣ୍ଟ ଅଛି ସେଟା ଭେରିଫାଇ କରିକି ଆପଣମାନଙ୍କୁ ଆପ୍ରୁଭ କରେଇ ଦଉଛନ୍ତି। ତ ବନ୍ଧୁଗଣ, ଅଗର ଆପଣମାନେ କାଳିଆ ଯୋଜନାର ପଇସା ପାଇବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ଯୋଉ ଟୋକନ ନମ୍ବର ଅଛି ସେଇଟାକୁ ଆପଣ ଚେକ୍ କରି ନିଅନ୍ତୁ ଆଉ ଜଲ୍ଦି ସେ ଆପ୍ରୁଭ ହେଇଯାଆନ୍ତୁ ନା, କାହିଁକି ଏବେ ମିଳିଲା ମତଲବ ଅଭି ମାର୍ଚ୍ଚରେ ଯୋଉ ପଇସା ଟଙ୍କା ମିଳିବ ଆଉ ଏବେ ମତଲବ 8-9 ମାସ ପର୍ଯ୍ୟନ୍ତ ସେ ଫିର କାଳିଆ ପଇସା ମିଳିବ ନାହିଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ରୁଭ ହେଇକି କାଳିଆ ପଇସା ପାଇଯାଆନ୍ତୁ। ଆଉ କାଳିଆ ପଇସା ଆଗ ଆପଣମାନେ ପାଇବେ, ତବେ ଯାଇକରି ଆପଣମାନେ ପିଏମ କିଷାନ ପାଇପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଯୋଉ ଆପଣମାନେ କମ୍ପ୍ୟୁଟର ସେଣ୍ଟରରେ ଯାଇକି ଆପ୍ଲାଏ କରିଥିଲେ ସେଇଠାରେ ପୁଣି ଥରେ ଚେକ୍ କରି ପକାନ୍ତୁ କି ଆପଣଙ୍କର ଡକୁମେଣ୍ଟ ଆପ୍ରୁଭ ହେଇଛି କି ପେଣ୍ଡିଂ ଅଛି। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ କରି ଜଣାଇବେ, ନିଶ୍ଚୟ ଜଣାଇବେ ବନ୍ଧୁଗଣ।